ହ୍ୟାଲୋ, ହାଏ, ନମସ୍କାର। Welcome to my blog, Manisha Divya blog. ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ କେବେ ବି ଭୁଲିଯିବେ ନାହିଁ। ଆଜି ହେଉଛି ପବିତ୍ର ମାଘ ସପ୍ତମୀ। ସେଥିପାଇଁ ଆମ ଘରେ ସମସ୍ତେ ପ୍ଲାନ୍ କରିଛୁ ଯିବା ପାଇଁ ବୁଲିବାକୁ ଧବଳେଶ୍ୱର। ମା ହେରିକା ଯିବେନି କେହି ଘରେ, ମା ବାବା ଯିବେନି, କାହିଁକିନା ଜେଜେମା ଆମର ଏକ୍ସପାୟାର୍ଡ଼ କରିଯାଇଛନ୍ତି। ବର୍ଷେ ପର୍ଯ୍ୟନ୍ତ ମନ୍ଦିର ଯିବେନି। କିନ୍ତୁ ଘରୁ ମୋ 2 ଜଣ ବୋଉ ଆସିଛନ୍ତି, ଆଉ 2 ଜଣ ବୋଉ ଆଉ ମୁଁ ଆଉ ମାନବୀ, ମାନବୀଙ୍କ ଡାଡି, ଆମେ ସମସ୍ତେ ଏବେ ଧବଳେଶ୍ୱର ଯିବା ପାଇଁ ବାହାରିଛୁ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପେୟାର କଲେଣି ବାହାରିକି ଯିବା ପାଇଁ ସମସ୍ତେ। କ'ଣ ଚାଲିଛି?
ତୁ ଡାକେ, ତୁ ଡାକେ।
ଭାଇ ନାଚି ବାବୁ ନା।
ହଁ।
ଆସ। ହଁ, ତା କାଖେ ଆଣ ତ, ତା କାଖେ ଆଣ। ହଁ, ସେ ହେଇଛି। ଘରକୁ ଆସିଲେ ହବନି, ଆଉ ନାଚିବନି। ଆସ ବା। ବା, କାଖେ ଆଣନ୍ତୁ ତାକୁ। ଆସ ମାମା, ଘୁମି ଘୁମି। Daddy car, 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 daddy car. କାହିଁ ତାକୁ ଚୁମୁଛ? ଆମେ ଏବେ ସମସ୍ତେ ଚାଲୁ ଧବଳେଶ୍ୱର ବୁଲିବା ପାଇଁ। ପୁରା ମାନବୀ ଶୋଇବ ଶୋଇବ ଅଛି, ଉଠି ଯାଇକି ପୁଣି କାନ୍ଦ ଚଲେଇଛି ତାର। କଣ ମାମା, କୁଆଡ଼େ ଯାଉଛେ?
ଦେଖିବନି।
କୁଆଡ଼େ ଯାଉଛୁ ମାମା? ବାପା ପାଖକୁ ଯାଉଛୁ?
ଧବଳେଶ୍ୱର।
ଧବଳେଶ୍ୱର ଯାଉଛୁ ଟି? ନାଇଁ, କୁଆଡ଼େ ଯାଉଛି? ବାପା ପାଖକୁ ଯାଉଛି। ହୁଁ, ବାପା ଘର, ଡାଡି ଘରକୁ ଯାଉଛି। ନାଇଁ, ଡାଡି ଘରକୁ ସେ ଯାଉଛି। ଆଜ୍ଞା, ସମସ୍ତେ ଧବଳେଶ୍ୱର ଯାଉଛୁ। ପାଖାପାଖି ହେଇଗଲୁଣୁ ଧବଳେଶ୍ୱରର। ପହଞ୍ଚିଲେ ଦେଖେଇବି। କଣ ହେଇଛି? କଣ ହେଇଛି? ହୁଁ।
କନ୍ଦା ତା ହାତକୁ ଦେ। ନା, କେତେ କଥା କହୁଛି। ରଜା ସରିଆ।
ବୋଉ ସାଡେ ଢୋଳେଇଲାଣି।
ଆଉ ମୁଁ ସାଙ୍ଗେ ଚାହିଁଥିଲି ବା।
କୁଆଡେ ଚାହିଁଥିଲୁ?
ଆଡ଼କୁ ଚାହିଁଥିଲି, ଢୋଳିଲେ କୋଉଠି?
ମିଛ ପିଣ୍ଡ ବୋଉ ଢୋଳେଇବ, ମତେ କହିବୁ ତ।
ହଉ, ଆମେ ପ୍ରମାଣ ରଖିଦବା।
ପ୍ରମାଣ ରଖିବ ସେ ଢୋଳେଇଛି ନା ନାହିଁ। ଯେତେବେଳେ ଜଗିକି ଢୋଳଉଥିବୁ, ଯେତେବେଳେ ଢୋଳେଇବୁ। ମୋ ଝିଅ ଦେଖିନି ଶୋଉଥିଲା, ତା ନିଦ ଭାଙ୍ଗି କେମିତି ତାର ଚାଲିଛି, ଠିଆ ହେଇଛି ଗାଡିରେ। ଆଜ୍ଞା, କଣ ଗାଡି? ସେ ତଳେ ଠିଆ ହେଇଥାଅ ତମେ। କଣ ହେଇଛି? କଣ ଗାଡି? ଓ।
ଟିକେଟ ଦେଖେଇବେ, 8 ଟଙ୍କା କେହି ମାଗିବେ? 40 ଟଙ୍କା ଦିଅନ୍ତୁ। ନାଇଁ ଭାଇ, ଦେଇକି ନା ତମେ ଭୁଲୁଛୁ। ଏଟା ପଇସା ରଖ, ନିଅନ୍ତୁ ଭାଇ, ଏଟା 40 ଟଙ୍କା ଦିଅନ୍ତୁ।
ଏତେ ବାଟରେ ରଖିଦବା ଗାଡି?
ପାଖରେ ଯେ।
ବୋଉ ଚାହିଁଛୁ, ଏଇখানে ଢୋଳଉଥିଲା।
ଆଉ ଏখাନେ
ନିଅ ନିଅ।
ସାର୍, ମୁଁ କହିସାରିଲିଣି। କଣ ଏଇଟା ବୁଝିବାନି?
କୋଉ ପଟେ ଗାଡି ରଖିବା ଆମର?
ଆରେ, ତା ଭିତରେ ପୁଣି ଛାଡ଼ିଲ କେମିତି ଏଇଟା? ଆଗେ ଜାଗା ଅଛି।
ପୁରା ସେ ଝୁଲା ବ୍ରିଜ ପଛକୁ ଯୋଉ ଫାଙ୍କା ଅଛି ଗ୍ୟାପ, ଯୋଉଠି ଫାଙ୍କା ଥିବ ସେଠି ଗାଡ଼ି ରଖିଦେବେ। ସେଠି ରଖନ୍ତୁ, ନହେଲେ ଏପଟେ ଦିଟା ଜାଗା ଯୋଉଠି ରଖିପାରିବେ, ଜାଣନ୍ତୁ।
ଆଉ ଗୋଟେ ଗାଡି ତ ପାସ୍ କରିଗଲା।
ସେ ଆଗେ ରଖିଦବ ଆଉ।
ଆଜି ବା କେଡ଼େ ବଡ଼ ଦିନ। ଯେମିତି ମାଉନି ଯେତେବେଳେ କହିଲା, ମୁଁ କହିଲି ଭାଗ୍ୟରେ ଥିଲେ ହୁଏ। ଆଜି ଜାଣିଲୁ ଚନ୍ଦ୍ରଭାଗା ଦର୍ଶନ।
ହଁ, ଆଜି ପା ମୁଁ ସେ ବୋଉ ଯଦି ହସ୍ପିଟାଲ ଯାଇଥାନ୍ତା, ଆଉ କଣ ଆସି ହେଇଥାନ୍ତା? ହସ୍ପିଟାଲ ଗଲାନି ବୋଲି ଆମେ ଆସିଲେ।
ଦର୍ଶନ ମାଘ ସପ୍ତମୀ। ମୁଁ ତାକୁ କହିଲି, କ'ଣ କହିଲି? ମୁଁ କହିଲି ନାଇଁ, କାଲିକି ଡକ୍ଟର ଆସିବେ ଆଉ ଆଜି କପିଳେଶ୍ୱର ଆମେ ଯାଉଛୁ। ମାଘ ସପ୍ତମୀ ଭଲ ଦିନ।
ଆସ, ଇଆଡ଼େ ଆସ। ଆସ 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 ଆସ।
ଉଠେଇ ଉଠେଇ ଚାଲିଛି ଗୁଗୁନି।
ତାର ଚାଲିଲେ ବଢିଆ।
ଆମେ ଆସି ପହଞ୍ଚିଗଲୁ, କିନ୍ତୁ ପୁରା ଦେଖନ୍ତୁ, ପୁରା ପହଞ୍ଚିଗଲୁ ପାହାଚ ପାଖରେ, କିନ୍ତୁ ଏପଟେ ଛାଡ଼ୁନାହାନ୍ତି, ମନା କରୁଛନ୍ତି। ସିଏ ଆମର ଟିକେଟ୍ କାଟିଲେ, ଆମ ପାଖରୁ ପଇସା ନେଲେ, ଆମକୁ କହିବାର ଅଛି ଯେ ଏପଟେ ନାହିଁ ବୋଲି ବାଟ, ସେପଟେ ଚାଲି ଚାଲି ଯିବାକୁ ପଡ଼ିବ। ଆମେ ବହୁତ ହଇରାଣ ହେଇଯିବୁ ଏବେ, କାରଣ ବୋଉର ଆଣ୍ଠୁ ଦୋଷ, ତ ବୋଉ ଚାଲି ଚାଲି ଯାଇପାରିବନି ଏତେ ବାଟ। ଆମେ ଏତେ ବାଟ ଆସିକି ଫେରିଯିବାଟା ବି ଆମ ପାଇଁ ବହୁତ କଷ୍ଟକର, କାହିଁକିନା ବହୁତ ଆଶା ନେଇ ଆଜି ଆସିଥିଲୁ ଦେଖିବା ପାଇଁ ଧବଳେଶ୍ୱର। ମା ଆମର ଥରେ ଆସିଥିଲେ ଘରେ, ବୋଉ ଦୁଇ ବୋଉ ଯାକ ଥରେ ଥରେ ଆସିଛନ୍ତି, ଆଉ ଆସିନାହାନ୍ତି। ବହୁତ ଇଚ୍ଛା ନେଇ ଆସିଥିଲୁ, କିନ୍ତୁ ଆମକୁ ସେଠି କହିଥିଲେ ଆମେ ହୁଏତ କିଛି ହେଇଥାନ୍ତା, କିନ୍ତୁ ପୁରା ଠାକୁରଙ୍କ ଦୁଆର ମୁହଁ ପାଖକୁ ଆସି ଫେରିଯିବାଟା ବହୁତ କଷ୍ଟକର। ଏଠି ଦୁଇ ବୋଉ ଯାକ ଅପେକ୍ଷା କରିଛନ୍ତି। ଭାଇ ଯାଇଛନ୍ତି ଦେଖିବା ପାଇଁ। ଯଦି ଡଙ୍ଗାର ବ୍ୟବସ୍ଥା ହେଇପାରିବ ତ ଆମେ ଡଙ୍ଗାରେ ଯିବୁ, ନହେଲେ ଏତେ ବାଟ ତ ମା ହେରିକା ଚାଲି ଚାଲି ଯାଇପାରିବେନି। ଆମେ ଫେରିଯିବୁ ଘରକୁ, ଆଉ ଠାକୁରଙ୍କ ଦର୍ଶନ ହେଇପାରିବନି। ଏତେ ଆଶା ନେଇ ଆସିଥିଲୁ, ଯଦି ଦର୍ଶନ ନ ହେଇପାରିବ ତାହେଲେ ଆଶାଟା ଆମର ଆଶାରେ ରହିଯିବ। ଦେଖନ୍ତୁ ସମସ୍ତେ କେମିତି ଅପେକ୍ଷା କରିଛନ୍ତି ଆମ ଘର ଲୋକ, କାହିଁକିନା ଆମ ଘର ଲୋକ ହିଁ ଖାଲି ଜାଣିନଥିଲୁ, କାହିଁକିନା ଆମକୁ କହିଲେନି ସେମାନେ। ଆଉ ସମସ୍ତେ ଜାଣିକି ହୁଏତ ଫେରି ଯାଇଛନ୍ତି, କିନ୍ତୁ ଆମର ସମସ୍ତେ ଏଠି ଅପେକ୍ଷା କରିଛୁ। ହଁ, 3 କିଲୋମିଟର କ'ଣ ଚାଲି ଚାଲି ଯାଇ ହବ ସେ ଛୋଟ ଛୁଆକୁ ନେଇକି? କ'ଣ ବାବୁ? ନାଇଁ ନାଇଁ ନାଇଁ, ଧରନି। ଏ ତାକୁ ଧର। ହଁ, ଗାଗା ବୋଲି ତମକୁ କିଏ କହିଛି ରାସ୍ତାରେ ଉଠେଇବ ଗାଗା? ବୋଉ ତାକୁ ଧରିଲ।
କଣ କରିବା?
କ'ଣ କହିଲା ସେ? କ'ଣ କହିଲା? ସେପଟୁ ଆସିଲେ ନବ ନା କ'ଣ?
ବୁଢ଼ା ବୁଢ଼ୀ 2 ଜଣ ଥିଲେ, ସେ ଫେରି ଯାଇଥିଲେ ତ କହିଲେ ସେ ନେଇଯିବ।
ତାକୁ ଧର।
ନିଲାମ କାହିଁ ହବ? ବ୍ରିଜଟା ଚାଲିଥିଲା ଚାଲିଥିଲା, ଗୁଜୁରାଟରେ ଛିଣ୍ଡିଲା ଆଉ ଏଠି ବନ୍ଦ ହେଲା।
ସେପଟେ ଅଛି, ବୁଝିଲ?
ହୁଁ।
ସେପଟେ ଅଛି, ଏପଟେ କେତେ ଆସିବ ଲାଗୁନି ଦର୍ଶନ କଲା ଭଳିଆ।
ସେ କହୁଛନ୍ତି 300 ଖଣ୍ଡ ଟଙ୍କା ନବ, ନେଲେ ପଛେ ନ।
ଯେ ସେ ଆସିଲେ ସିନା, ସେ ସେଇପଟେ ହିଁ ରହିଛି।
ସେପଟେ ସେ ଯୋଉ ଲୋକ ସେପଟେ ଟଙ୍କାଟା ଅଛି, ସେପଟେ ଏତେ ପଇସା ଦବାକୁ
ହଁ।
ସମସ୍ତଙ୍କର ଯିଏ ଗଲାଣି ଭାରି, ସେ ସେଇପଟେ ଅନେଇଛି, ଗୋଟେ ଖେପ କରିଦେଲେ ଏପଟୁ ଗୋଟେ ଖେପ କରିଦେବ।
ହଁ।
ସେଇପଟେ ଅଛି।
ଠାକୁର ଦର୍ଶନ କରିବା ପାଇଁ କୌଣସି ପ୍ରକାର ସୁବିଧା ହେଲାନି, ସେଥିପାଇଁ ଆମେ ଫେରି ଯାଉଛୁ।
ହେଲା ନାହିଁ।
ଆଉ 3 କିଲୋମିଟର ତ ଚାଲି ଚାଲି ଯାଇପାରିବୁନି।
ତା ଝିଅ ମନ ଦୁଃଖରେ ଅଛି।
ଗୁଗୁନ ଆମର ପଛରେ ବସି ତାର ନାଚୁଛି।
ଆଈ ପାଖରେ କଥା ତ କହିପାରୁନି ଝିଅ ମୋର।
ଖେଳ ଚଲେଇଛି।
ହଁ।
ବହୁତ ମନ ଦୁଃଖ ହେଲା, ବହୁତ ଆଶାରେ ଆସିଥିଲୁ ଏତେ ବାଟ।
ଆପଣମାନଙ୍କୁ କହୁଛି, ଆପଣଙ୍କୁ ପ୍ରଭୁଙ୍କୁ ଡାକ, ତା ଝିଅ ଆର ବର୍ଷକୁ ଯେମିତି ପୋଲରେ ଚାଲିକି ଆସିବ ଦୌଡ଼ି ଦୌଡ଼ିକା।
ଆମ ପୋଲ ବନ୍ଦ କଲା ମାନେ ଆଉ ପୋଲ ଯିବେନି କି?
ଝୁଲା ପୋଲ ବନ୍ଦ କରିଦେଲେ ଆଉ ଗୋଟେ ଇଏ ପୋଲ ଷ୍ଟାର୍ଟ ହେଇଗଲାଣି ବା ଯୋଉ
ଷ୍ଟାର୍ଟ ହେଇଗଲାଣି।
ହେଇଯିବ ହେଇଯିବ, ସେ କହୁଛନ୍ତି ବା।
ଚାଲ, ଫେରି ଯାଉଛୁ ଘରକୁ। ବାଟରେ ଦେଖି ଅଲଗା କୋଉ ମନ୍ଦିର ଦର୍ଶନ କରିଦେଇକି ଯିବୁ।
କିନା ଦେଖି ନା ଦେଖି ନାଚିଲୁ ଟିକେ ଦେଖି ଦେଖି।
ସତ କଥା, ମୋ ବୋଉକୁ ମୋ ଝିଅ ପାଇଁ ଆଜି ଠାକୁର ଦେଖିଲାଣି, ବୁଝିଲ, ତମ ଦି ଜଣ ପାଇଁ।
ଦେଖି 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 ନା ଦେଖି।
ତୁ ତାକୁ ଦେଖୁ, ସେ ଦେଖେ।
ଯାଇବା, ସେ ଦେଖେଇଦେଲା ତାକୁ, ସେ ଠିକ ଥିଲା।
କଣ ବାବୁ?
ଦେଇକି ଦେଖିଲୁ, ହେଲୋ ହେଲୋ।
ସେଇଠି ଦେଇକି ନା କୁଡୁବ।
ର ର, ଚାଲ ଚାଲ।
ତଳେ।
ସେଇଠି ଝାଡ଼ି, ତାକୁ ଟିକେ ଝାଡ଼ି ଦେ, ସେଇଠି ଝାଡ଼ି ଦେ।
ହଁ, ଝାଡ଼ିଦେଲି, ଏଇ ଝାଡ଼ିଦେବି। ର, ଆଇଁଷି ମତ୍ର କାଇଁସି ମତ୍ର ଜୁଆଣି ମତ ଆଇଁଷି ମତ୍ର ନା ତା ମନ ତୋ କଥା।
ସେ ମୋବାଇଲ ଖୋଲି।
ଧବଳେଶ୍ଵର ମନ୍ଦିରରୁ ଫେରିକି ଆସିଲୁ। ଏବେ ଯାଉଛୁ, ଆମ ଖାନନଗରରେ ଅଛି ପୁରୁଷୋତ୍ତମ ମନ୍ଦିର, ଜଗନ୍ନାଥ ମନ୍ଦିର ଦର୍ଶନ କରି ଯିବୁ ଆଉ ସେଠି ପ୍ରସାଦ ବି ପାଇବୁ। ସମସ୍ତେ ପଳେଇ ଆଇଲେ, ସିଏ ରହିଛି ଆସିବାକୁ।
ଓହ୍ଲେଇଲା, ତୁ ତାପରେ
ତମେ ଧୀରେ ଧୀରେ ଦେଖିକି ଆସ। ଦେଖିବ, ପୁରା ସୁନ୍ଦର ସୁନ୍ଦର ମୂର୍ତ୍ତି।
ଯୋଉଠି ଯାହା ଥିବ ଯୋଉମାନେ ଦେଖିବାକୁ ଜାଣିଲୁ, ଯୋଗ ଯୋଉମାନେ ଯାହା ଥିବ ଏଇଠି ଜାଗା।
ନନ୍ଦିଘୋଷ ଭଳିଆ।
ଚପଲ ରଖିବା।
ଚପଲ ଏଇଠି ରଖ। ସେପଟକୁ ପଳା, ପାହାଚ। ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଏଠି। ଶିବଙ୍କ ଦର୍ଶନ ତ ଅଧା ରହିଗଲା, କିନ୍ତୁ ଜଗା ଦର୍ଶନ ପୂର୍ଣ୍ଣ ହେଲା। ବର୍ଷେ ପୁରିନି ମୋ ଝିଅକୁ, ଆଉ କ'ଣ କେତେ ଦିନ ହେଲେ ବର୍ଷେ ପୁରିବ? କିଛି ଖାଇଲାନି ସେ।
ଆଗେ ପଛରେ ଖାଇବ।
ହଁ, ନା, କ୍ଷୀରି ଖାଇନି, କ୍ଷୀରି ଜମା ଖାଇନି ସେ। ଆମର ଏବେ ଖାଇବା ସରିଗଲା, ପ୍ରସାଦ ଟିକେ ଟିକେ ସେବନ କରିଦେଲୁ। ଏବେ ଘରକୁ ଯିବୁ। ମାନବି ଜମା ବି ଖାଇନି, ଟିକେ ନାଗୁରୁ ଖାଇଲା ଖାଲି ଜମା। ଭାତ ଦିଥର ନେଇଛି, କ୍ଷୀରି ଟିକେ ନାଗୁରୁ ନେଇଛି। ହଁ, ଗଳି ଗଳି ଚାହୁଁଛି କିନ୍ତୁ ଦେଖୁନୁ।
ଅରୁଆ ଡାଲି ଖାଇ
ପ୍ରସାଦ ଖାଇକି ଆମ ପ୍ରସାଦ କଣ କଣ ଖାଇଲେ?
ପ୍ରସାଦ।
ଭାତ।
କହୁନୁ କୋଉ କୋଉ ଜାଗାରେ ଖାଇଲୁ କହିବୁ ସେଇଟା।
ଡାଲି।
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ଯାଇଥିଲି।
ଜଗନ୍ନାଥ।
କେତେ ଆଡଭାନ୍ସ ମୋ ବୋଉ ମାନେ, ମୁଁ କିନ୍ତୁ ପୁରା ଡଲ୍। ହଁ, କଣ ଖାଇଲି ପିଣ୍ଟୁ ବାବୁ ତୁ?
ହଁ, ମୁଁ ଖାଇଲି ଅରୁଆ ଅନ୍ନ।
ରହଗୁଲୁ।
ଆଉ ହରଡ଼ ଡାଲି।
ନାଇଁ।
ହେଲା, ମଞ୍ଜା ତରକାରୀ ଆଉ ଶାଗ ମରୁଆ,
ଶାଗ ମୁଗ।
ଗୁଲୁ।
ଟମାଟୋ, ଖଜୁରୀ କୋଳି ଖଟା।
ଶାଗ ମୁଗ।
ହଁ, ଆଉ ଇଏ କଣ ପାଏସ।
ପାଏସ।
ପାମ୍ପଡ଼ ଟିକେ ଖାଇଥାନ୍ତୁ, ସେ ଦେଲେନି। ମୋ ସମୁଦି କହିଲେ, ସମୁଦି ଆଣି ଛାଣିବେ ପାମ୍ପଡ଼ ସେଠି।
ପାମ୍ପଡ଼ ଅଛି, ମା ଆଜି ପାମ୍ପଡ଼ ହିଁ ଛାଣିଥାନ୍ତେ ଆଜି।
ପାମ୍ପଡ଼ ଆଣ ବାକି ରହିଲା, ନହେଲେ ଖାରିଆ ରହିଲା।
ଆଉ ସନ୍ଧ୍ୟାବେଳେ ପାମ୍ପଡ଼ ଚପଦୁ। ମାନବି ତାର ଏଇଠି ଗାଡି ଚଲାଉଛି। ବାବୁ, ଗାଡି ଚଲାଉଛ?
ହାଇ କରିଦେ ବାବା।
ଗାଡି ଚଲାଉଛ? ଗାଡି ଚଲାଉଛ?